ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my mini vlog। ଏଇ ବ୍ଲଗଟି ହେଉଛି ବୁଧବାର ଦିନରେ। ଦେଖନ୍ତୁ, ବାବୁଙ୍କୁ କହିଥିଲି ଫୁଲ ଆଣିବାକୁ, ବାବୁ ସନ୍ଧ୍ୟାବେଳେ ଆଖୁ, ମୂଳା ସବୁ ତ ଧରିକି ପଳେଇ ଆସିଛନ୍ତି, ଅଁଳା। ଦେଖନ୍ତୁ, ଏଠି ମାଣ ପାଇଁ ଟାହିଆ। ଆରେ, ଆମର ଏଠି କଣ ମାଣ ବସୁଛି? ତମେ ସବୁ ଜିନିଷ ଧରିକି ଆସିଛ ନା, ମୁଁ କେମିତି ଜାଣି? ତମେ ମତେ କହିଲ, ମୁଁ ଆଣିଦେଲି। ବୋଲେ ହଉ, ଠିକ ଅଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଏଠି ଠାକୁରର ଝୋଟି ପକେଇ ଦେଇଥିଲି। ତାପରେ ତଳକୁ ପଳେଇ ଆସିଥିଲି, ଝୋଟି ପକାପକି ସବୁଆଡେ କରି ନେଇଥିଲି। ତାପରେ ଲାଷ୍ଟ ସିଡିରେ ସବୁ ଥିଲା, ସେଠି ପକେଇ ଦେଇ ତାପରେ ସାଙ୍ଗେ ସାଙ୍ଗେ ରେଡି ରାଡି ହେଇକି ବାହାରି ପଡିଲି, କାରଣ ଆଜି ମୋ ସାଙ୍ଗ ବନଜାର ଭାଇର ରିସେପସନ ଥିଲା। ଯେହେତୁ ମୋ ଦେହ ବହୁତ ଖରାପ ଥିଲା, ମୋ ପୁଅର ବି ଦେହ ଭଲ ନଥିଲା, ବହୁତ ଭୋଜି ଭାତ ମୁଁ ସ୍କିପ୍ କରିଯାଇଛି, ସେଥିପାଇଁ ମତେ କ୍ଷମା କରିବେ। ତାପରେ ଆମେ ତିନି ଜଣ ଯାକ ସେଠି ପଳେଇଥିଲୁ। ମ୍ୟାଡାମକୁ ଦେଖନ୍ତୁ, ମ୍ୟାଡାମ ଏଠି ପୁରା ରେଡି ହେଇଛନ୍ତି। ଭାଇ ବାହାଘର ନା, ମ୍ୟାଡାମ ଟିକେ ଷ୍ଟାଇଲ ତ ମାରିବେ। ତାପରେ ଏଠି ସୋନିଆ, ମୁନା ଭାଇ, ତା ପୁଅ ପଳେଇ ଆସିଥିଲେ। ତାପରେ ଆମେ ମିଶିକି ସମସ୍ତେ ଭୋଜି ଭାତ ଖାଇ ଦେଇଥିଲୁ। ତା ପୁଅକୁ ମୁଁ ଟିକେ ଗେଲ କରି ନେଇଥିଲି। ଆଉ ଭୋଜି ଭାତର କିଛି ଭିଡିଓ ବନେଇନି। ଆଉ ମନ୍ଦିର ପାଖରେ ଭୋଜିର ଦି ପ୍ରକାର ଫାଇଦା, କାରଣ ଭୋଜି ଖାଇବା ହବ, ତା ସହିତ ଜଗାକୁ ଦର୍ଶନ କରିବା, ମାନେ ପତିତ ପାବନ ଦର୍ଶନ କରି ଘରକୁ ପଳେଇ ଆସିଥିଲୁ। ଆଜି ପାଇଁ ରହୁଛି। ଭିଡିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ କରିବେ।